ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ବ୍ରହ୍ମଲୀନ ବାବା କ୍ଷେତ୍ରବାସୀ ଦାସଙ୍କର ରଚିତ ସତ୍ୟ ମହିମା ଧର୍ମ ଉପଦେଶାମୃତର ଦ୍ୱିତୀୟ ଖଣ୍ଡରୁ ବଦ୍ଧ ଓ ମୋକ୍ଷ ଜୀବର ବିଚାର ଏହି ବିଷୟ। ନୀରମା ଓ ନୀରବାପା ବସିଛନ୍ତି। ନୀରମା ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଧର୍ମ ବିଷୟରେ ଜାଣିବା ସକାଶେ ଓ ନୀର ବାପା ତାହାକୁ ପ୍ରାଞ୍ଜଳ ଭାବରେ ବୁଝାଉଥାନ୍ତି। ନୀରମା କହିଲେ, ହେ ନୀର ବାପା, ନିର୍ଗୁଣବାଚକ ନାମ ସବୁ ଯାହା କହିଲ ତାର ପ୍ରକୃତ ଅର୍ଥ ଯାହାକି ବୁଝିପାରିଲି। ଏବେ ସଗୁଣ ସାକାର ନାମ ସବୁ ଛାଡ଼ି ତାହା ଭଜିବାକୁ ହେବ। କିନ୍ତୁ ମଝିରେ ମଝିରେ ବାରମ୍ବାର ମୋକ୍ଷ ମୋକ୍ଷ ବୋଲି କହୁଛ, ସେହି ମୋକ୍ଷ ଓ ବନ୍ଧନର ଭୋଗ ସ୍ୱରୂପ କିପରି? ନୀରବାପା କହିଲେ, ଶୁଣ, ଏହି ମାୟାମୟ ପ୍ରକୃତିର ବିଷୟ ବାସନା ଘେନି ଅନିତ୍ୟ ଦେହ ସଂସାରରେ ଜନ୍ମ ମୃତ୍ୟୁର ଅଧୀନ ହୋଇ ରହିବା ହେଉଛି ବନ୍ଧନ ବା ଅମୋକ୍ଷ। ବିଭାଗ ବାସନା ଘେନି ସେଥିରୁ ବଞ୍ଚିତ ହୋଇ ପରମବ୍ରହ୍ମଙ୍କ ଅଭୟ ପାଦ ପଦ୍ମକୁ ଚିନ୍ତା କରି ତହିଁରେ ଲୀନ ହୋଇଯିବା ହେଉଛି ମୋକ୍ଷ ବା ମୁକ୍ତି। ବଦ୍ଧ କିଏ ଯେଉଁ ଜନ ଅନୁରକ୍ତ ଭବେ, ମୁକ୍ତ କିଏ ଯେଉଁ ଜନ ବିରାଗୀ ବିଭବେ। ଭାଗବତରେ ମଧ୍ୟ ଲେଖା ଅଛି, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ, ଈଶ୍ୱର ଦେଲେ ସେହି ଚିତ୍ତ ବନ୍ଧନୁ ହୁଅଇ ମୁକତ। ଏଥିରୁ ବୁଝିବାକୁ ହେବ ଯେ ମୋହ ମାୟା ସଂସାରରେ ଯେଉଁମାନେ ଆବଦ୍ଧ ଅଛନ୍ତି, ସେହି ପ୍ରକୃତି ଅଧୀନ ଅବିଦ୍ୟାଗ୍ରସ୍ତ ଜୀବମାନେ ବଦ୍ଧ, ଏବଂ ଯେଉଁ ପ୍ରାଣୀମାନେ ମୋକ୍ଷ କାମନାରେ ତହିଁରୁ ମୁକ୍ତ ହୋଇ ଜ୍ଞାନ ତପସ୍ୟା ଦ୍ୱାରା ପରମବ୍ରହ୍ମଙ୍କୁ ଭଜନ କରନ୍ତି, ସେହିମାନେ ହେଉଛନ୍ତି ସ୍ୱଦେହ ମୁକ୍ତ। ସେହି ମୁକ୍ତ ଜୀବ ଶେଷରେ ପରମବ୍ରହ୍ମଙ୍କ ପଦକୁ ଲାଭ କରି ଜନ୍ମ ମୃତ୍ୟୁରୁ ନିଶ୍ଚଳ ହୋଇ ରହିଲେ ତାହା ହେଲା ବିଦେହ ମୁକ୍ତି। ନୀରମା ପଚାରିଲେ, ଜୀବମାନେ ଏକ ଜନ୍ମରେ ଧର୍ମଜ୍ଞାନ ଦ୍ୱାରା ସାଧନ ଭଜନକୁ ଧରି ପରମବ୍ରହ୍ମକୁ ପ୍ରାପ୍ତ ହୋଇ ଚିର ଶାନ୍ତି ମୋକ୍ଷପଦ ଲାଭ କରନ୍ତି ନା ଅନେକ ଜନ୍ମରେ ତାହା ଘଟିଥାଏ? ଯଦି ଗୋଟିଏ ଜନ୍ମରେ ଘଟିବା ସମ୍ଭବ, ତେବେ ଆମେ ତ ଅଜ୍ଞାନରେ କେତେ ପାପ କରି ବସିଛେ। ବର୍ତ୍ତମାନ ଅଧା ବୟସରେ ଯଦି ଧର୍ମ ପାଳନ କରି ମୋକ୍ଷ ଲାଭ କରିବା, ତେବେ ଯେଉଁମାନେ ବାଲ୍ୟକାଳରୁ ସୁଖ ଭୋଗ ତ୍ୟାଗ କରି ବ୍ରହ୍ମଜ୍ଞାନ ସାଧନାରେ ସିଦ୍ଧି ଲାଭ କରି ସାରିଲେଣି, ସେମାନଙ୍କର ମୋକ୍ଷ ଆଉ ଅଧିକ କ'ଣ ହେବ କହିଲ? ନୀରବାପା କହିଲେ, ଆମ୍ଭେ ଯେ ଏହି ଜନ୍ମରେ ଧର୍ମ ପାଳନ କରି ମୋକ୍ଷ ଲାଭ କରିବା ତାହା ମୁଁ କହୁନାହିଁ। ଏକା ଜନ୍ମରେ ଜୀବାତ୍ମା ସିଦ୍ଧି ଜ୍ଞାନ ଲାଭ କରି ମୋକ୍ଷ ହେବ ତାହା ମଧ୍ୟ କୌଣସି ଯୁକ୍ତିଯୁକ୍ତ ଆନୁମାନିକ ସିଦ୍ଧାନ୍ତ ନୁହେଁ କିମ୍ବା କୌଣସି ଶାସ୍ତ୍ରକାରମାନେ ବି ଲେଖି ନାହାନ୍ତି। ଭଗବାନ ମଧ୍ୟ ଭଗବତ ଗୀତାର ସପ୍ତମ ଅଧ୍ୟାୟରେ କହିଛନ୍ତି, ଜ୍ଞାନୀଏ ଅନେକ ଜନ୍ମ ଅତିକ୍ରମ କରି ବାସୁଦେବେ ଚରାଚର ପୃଥ୍ୱୀ ସ୍ଥିର କରି କରନ୍ତି ଆମ୍ଭକୁ ନିଶ୍ଚୟ ଅବଶେଷେ ଲାଭ, ଏମନ୍ତ ମହାତ୍ମା ଲୋକ ନିତ୍ୟାନ୍ତ ଦୁର୍ଲଭ। ଏଥିରୁ ବୁଝିବାକୁ ହେବ ଯେ ଆଦ୍ୟରୁ ତଥା ସୃଷ୍ଟି ପ୍ରାରମ୍ଭରୁ ଜୀବାତ୍ମା ମାୟା ଆବରଣରେ କ୍ରମାନ୍ୱୟ ପଞ୍ଚଭୂତ ସୃଷ୍ଟିକୁ ଆଶ୍ରୟ କରି ଆଧାର ସ୍ୱରୂପ ଆଧେୟ ଭାବେ ସ୍ତର ଦେଇ ଆସି ଖଚର, ଭୂଚର, ଜଳଚର ତଥା ପଶୁ, ପତଙ୍ଗ, ସରୀସୃପାଦି ଯୋନି ଅତିକ୍ରମ କରି ଶେଷରେ ସର୍ବୋତ୍କୃଷ୍ଟ ମନୁଷ୍ୟ ଯୋନିକୁ ଉତ୍ତୀର୍ଣ୍ଣ ହୋଇଅଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏହି ମନୁଷ୍ୟ ବି କ୍ରମେ ସାଧୁ ସଙ୍ଗରୁ ଧର୍ମ ଜ୍ଞାନ ପ୍ରାପ୍ତ ହୋଇ ଜ୍ଞାନ ତପସ୍ୟା ବଳରେ ସ୍ତର ଧରି ଉଚ୍ଚ ସ୍ଥାନକୁ ଉଠିବା ସ୍ୱାଭାବିକ। ଏମାନଙ୍କ ମଧ୍ୟରୁ ଯେ ଯେତେ ମୋକ୍ଷ ସ୍ଥାନର ନିକଟକୁ ଆସିଗଲାଣି, ସେ ସେହି ଅନୁସାରେ ଧର୍ମପଦରେ ପଥୁକି ହେବା ସୁନିଶ୍ଚିତ। କିନ୍ତୁ ଆମର ସମ୍ପୂର୍ଣ୍ଣ ଧର୍ମ ସଂସ୍କାର ନଥିବାରୁ ତପସ୍ୟା ଅନୁସାରେ ଅଧା ବୟସରେ ଆମର ଧର୍ମ ପ୍ରତି ବିଶ୍ୱାସ ଜନ୍ମିଛି। ଏହି ଜନ୍ମରେ ଯାହା ହେବ, ତଦ୍ୱାରା ଭବିଷ୍ୟତ ପରଜନ୍ମକୁ ଅଧିକ ଧର୍ମଜ୍ଞାନ ପ୍ରତି ବିଶ୍ୱାସ ଜନ୍ମାଇ ଇଷ୍ଟକ ପ୍ରାଚୀର ଗଢ଼ିଲା ପରି କ୍ରମଶଃ ଉପରକୁ ଉପରକୁ ଉଠିବାକୁ ହେବ। ସେହିପରି ବାଲ୍ୟକାଳରେ ଯେଉଁମାନେ ଧର୍ମ ପାଳନ କରି ସିଦ୍ଧିଲାଭ କରୁଛନ୍ତି, ଏହା ତାଙ୍କର ଗୋଟିଏ ଜନ୍ମ ସାଧନର ଫଳ ନୁହେଁ। ସେମାନେ ଅନେକ ଜନ୍ମରୁ ସାଧକ ହୋଇ ସଂସାର ପଥ ଅତିକ୍ରମ କରି ଆସିଲେଣି। ନୀରମା କହିଲେ, ତୁମ୍ଭେ ଯଦି ଏପରି ଅନେକ ଜନ୍ମର କଥା କହୁଛ, ତାହେଲେ ସେହି ଜନ୍ମ ମୃତ୍ୟୁ ପଥରେ ତ ଯନ୍ତ୍ରଣା ଭୋଗ କରିବାକୁ ହେବ। ଏତେ କାଳ ପାଇଁ ବିଶ୍ୱାସ କରି ଇଏ କାହିଁକି ଧର୍ମ ପଥରେ ଏତେ କଷ୍ଟ ସହିବାକୁ ଉତ୍ସାହିତ ହେବ? ନୀର ବାପା କହିଲେ, ସେ ପ୍ରତି ଟିକେ ବିଚାର କରି ବୁଝିଲେ ହେବ। ଜଗତରେ ଗତି ମାର୍ଗ ଦୁଇ ପ୍ରକାର ଅଛି। ଗୋଟିଏ ଜ୍ଞାନ ପଥ, ଅନ୍ୟଟି ଅଜ୍ଞାନ ପଥ। ଅଜ୍ଞାନର ପଥ ହେଉଛି ଗର୍ତ୍ତ ଖନନ ପରି, କ୍ରମଶଃ ନିମ୍ନଗାମୀ ହେବା ଓ ଅତି କ୍ଲେଶଦାୟକ। ଜ୍ଞାନ ମାର୍ଗ ହେଉଛି ଶାନ୍ତିଦାୟକ। ଜ୍ଞାନୀ ଜୀବ ମୋକ୍ଷ ହେବା ପର୍ଯ୍ୟନ୍ତ ଶରୀର ସ୍ୱଭାବ ନେଇ ଯେତେ ଥର ସେ ଜନ୍ମ ମୃତ୍ୟୁ ଚକ୍ରରେ ଯାତାୟାତ କରୁଥାଏ, ଜ୍ଞାନ ପଥକୁ ଧରି ଶାନ୍ତି ଭାବରେ ଗତି କରି ଶୁଭ ଯୋନିରେ ଜନ୍ମ ହୁଏ। କିନ୍ତୁ ଅଜ୍ଞାନ ଜୀବ ପାପ କର୍ମ କରି ସେହି ଅଜ୍ଞାନ ପଥ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମଣ କରି କାଳ ହସ୍ତରେ ମହାକ୍ଲେଶ ଘୋର ନର୍କ ଯନ୍ତ୍ରଣା ଭୋଗ କରୁଥାଏ। ଏହିପରି ଭାବକୁ ଯେଉଁମାନେ ଅନୁମାନ କରିପାରିବେ, ସେମାନଙ୍କର କାହିଁକି ଈଶ୍ୱର ବିଶ୍ୱାସ ଓ ଧର୍ମଜ୍ଞାନ ପ୍ରତି ଆସ୍ଥା ନ ଆସିବ? ନୀରମା ପଚାରିଲେ, ଜୀବାତ୍ମାର ସୁନ୍ଦର କଳେବର ଧାରଣ ପୂର୍ବକ କାମିନୀ କାଞ୍ଚନ ସହ ସ୍ୱର୍ଗାଦି ସୁଖଫଳ ଭୋଗଠାରୁ କ'ଣ ମୋକ୍ଷପଦ ଅଧିକ ଶାନ୍ତିଦାୟକ? ନୀରବାପା କହିଲେ, ବିନା ପରିଶ୍ରମରେ ସୁଖର ଫଳ କେହି ପ୍ରାପ୍ତ ହୋଇପାରନ୍ତି ନାହିଁ। ଯେତିକି କଷ୍ଟ ସାଧନ କରି କର୍ମ କରନ୍ତି, ତଦନୁପାତରେ ଫଳ ପ୍ରାପ୍ତ ହୁଅନ୍ତି। ସେହି ଫଳ ସରିଗଲେ ପୁନଶ୍ଚ ଦୁଃଖ ପ୍ରାପ୍ତ ହୋଇ କ୍ଲେଶ ଭୋଗ କରିବାକୁ ହେବ। ଭାଗବତରେ ମଧ୍ୟ ଏ ବିଷୟ ଲେଖା ଅଛି। ଏ ବିଷୟ ମୁଁ କେତେ ଥର କହିସାରିଲିଣି। ତୁମେ ତାହା ମନେ ନ ରଖି ଯଦି ବାରମ୍ବାର ପଚାରିବାକୁ ଲାଗିଛ, ତେବେ ଆଉ ଥରେ କହୁଛି ଶୁଣ। କର୍ମ ସରିଲେ ଫଳ କ୍ଷୟେ, ଲବ୍ଧ କ୍ଲେଶ ମାତ୍ର ରହେ। ପୁନଶ୍ଚ ଗୀତାରେ ଲେଖା ଅଛି, ସ୍ୱର୍ଗ ସୁଖ ଭୋଗ କରି ହେଲେ ପୁଣ୍ୟ କ୍ଷୟ, ପ୍ରବେଶ କରନ୍ତି ମର୍ତ୍ତ୍ୟ ଲୋକେ ପୁନରାୟ। ଏ ରୂପେ ବୈଦିକ କର୍ମ କରି ଅନୁଷ୍ଠାନ କରୁଥାନ୍ତି ନିରନ୍ତର ଗମନାଗମନ। ଏପରି ସ୍ଥଳେ ଫଳ ଭୋଗ ଦ୍ୱାରା ସୁଖର ସ୍ଥାନ କାହିଁ? ମନେକର ଜଣେ ଲୋକ ଗୋଟିଏ ଦିନ ସେ ମଜୁରୀ ଲାଗିଲା, ସେଇ ଦିନର ସେ ମଜୁରୀ ଯେତିକି ପାଇଲା ତାହା ସେଇଦିନ ତାର ଚଳି ତା ପରଦିନକୁ ରହିଲା, କିନ୍ତୁ ମାସ ସାରା ପାଇଁ ରହିଲା କି? ତେଣୁ ସେ ବାରମ୍ବାର ପରିଶ୍ରମ କରିବାକୁ ପଡ଼ିବ, ବାରମ୍ବାର ମୂଲ ଲାଗିଲେ ମଜୁରୀ ମିଳିବ, ମାସ ସାରା ଚଳିବ। ନୀରମା କହିଲେ, ଦେହ ଧାରଣ କରି ସେହି ଲୀଳାମୟ ପ୍ରଭୁଙ୍କର ସୃଷ୍ଟିର ବିଚିତ୍ର ଲୀଳାକୁ ଦେଖି ବା ନିଜେ ତହିଁରେ ଭୋକ୍ତା ହୋଇ ଭୋଗ କରିବା, ଏଥିରେ ଯେଉଁ ଆନନ୍ଦ ଜନ୍ମେ, ଏହାକୁ ଛାଡ଼ି ମୋକ୍ଷ ସ୍ଥାନରେ ଖାଲି ରହିବା, ଏହା ଅପେକ୍ଷା ଅଧିକ ଶାନ୍ତି କ'ଣ? ନୀରବାପା କହିଲେ, ଚୈତନ୍ୟ ସ୍ୱରୂପ ଆତ୍ମା ହେଉଛି ଅତି ଶାନ୍ତିମୟ, ନିତ୍ୟ, ମୁକ୍ତ, ସୁସ୍ଥ ଓ ନିର୍ମଳ। ସେ ଯେତେବେଳେ ପ୍ରକୃତିର ଅଧୀନରେ ଦେହ ଧାରଣ କରି କାଳର ଆୟତରେ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମଣ କରେ, ଏପରି ବନ୍ଧନ ଦଶାଠାରୁ ଅଧିକ କ୍ଲେଶ କ'ଣ ଅଛି? ପୁନଶ୍ଚ ଦେହ ଧରିବାକୁ ହେଲେ ପ୍ରଥମେ ରଜ ବୀର୍ଯ୍ୟର ଆଶ୍ରୟ ନେଇ ଘୋର ଅନ୍ଧକାର ତମାଚ୍ଛନ୍ନରେ ଆବୃତ ପୂର୍ବକ ଜନନୀ ଜଠର ଜରାୟୁ ମଧ୍ୟରେ ଲାଳ ମଳ ଖଙ୍କାର ଦୁର୍ଗନ୍ଧ ପୂଜ ରକ୍ତରେ ପଡ଼ି ପଞ୍ଚଭୂତରୁ ମାଂସାଦି ସପ୍ତଧାତୁ ସଞ୍ଚୟ କରି ଶରୀର ଧାରଣ କରିବାକୁ ହୁଏ। ସ୍ୱଚ୍ଛ ଆକାଶ ଜଳୀୟ ବାଷ୍ପ ବା ଜୀମୂତାଦିରେ ବେଷ୍ଟିତ ହୋଇ ମଳିନ ହେଲା ପରି ଜୀବାତ୍ମା ନିଜର ସ୍ୱଚ୍ଛ ସ୍ୱରୂପକୁ ଛାଡ଼ି 25 ପ୍ରକୃତି ସପ୍ତ ଧାତୁକୁ ଘେନି ସେହି ପଞ୍ଚ ଭୌତିକ ଶରୀରରେ ଜଡ଼ିତ ହୋଇ ରହିଥାଏ। ମାତୃଗର୍ଭରେ ଘୋର ଯନ୍ତ୍ରଣା ଭୋଗ କରି ପରମେଶ୍ୱରଙ୍କ ପ୍ରେରଣାରୁ ପୃଥିବୀରେ ଜନ୍ମ ଲାଭ କରେ। ତଦନ୍ତରେ ସେହି ଶରୀର ସ୍ୱଭାବ ପଞ୍ଚଭୂତ ଗୁଣକୁ ଜ୍ଞାନ କର୍ମାଦି ଦଶେନ୍ଦ୍ରିୟ ଓ ପଞ୍ଚବିଷ ପ୍ରକୃତି ବେଷ୍ଟିତ ବିଷୟା ଦଂଶନରେ ଜନ୍ଦା କିମ୍ବା ପିପିଲିକା ମନ୍ଦାସ୍ତ ମହିଲତା ପରି କ୍ଲେଶ ଭୋଗ କରେ। ଇତିମଧ୍ୟରେ ଆହାର, ନିଦ୍ରା, ଭୟ, ମୈଥୁନାଦି ଦ୍ୱାରା ସଦାବେଳେ ଘାରି ହେଉଥାଏ। ପୃଥିବୀ ଓ ଆଦିତ୍ୟର ଗତି ସ୍ଥିତି ନେଇ ପଞ୍ଚଭୂତ ସମ ବିଷମରୁ ଶୀତ ଗ୍ରୀଷ୍ମାଦି ଋତୁତାପ ସମସ୍ତ ଭୋଗ କରେ। ତାପରେ ଦେହ ସଂସାର ଘେନି ଜୀବନ ପୋଷଣରେ ଦିବାରାତ୍ର ମହାପରିଶ୍ରମରେ ଭୋଗଦାୟକ କର୍ମମାନ କରିବାକୁ ପଡ଼େ। ସମୟାନୁପାତରେ ପାପ କର୍ମର ଫଳ ନେଇ ଅଶେଷ ପ୍ରକାର ରୋଗ ଶୋକ ଭୋଗ କରେ। ପୁନଶ୍ଚ ପୁତ୍ର ଦୁହିତା ଧନ ସମ୍ପଦାଦି ପ୍ରାପ୍ୟ ଅପ୍ରାପ୍ୟରେ ନିରବଧି ଚିନ୍ତିତ ହେଉଥାଏ। ତାହା ପ୍ରାପ୍ତ ହେଲେ ସରଳ ଅଙ୍କୁର ବେଣୁ ଅର୍ଥାତ ଗଜା ବାଉଁଶ ସରଳରେ ଥାଏ। ଶାଖା ପଲ୍ଲବ ପ୍ରାପ୍ତ ହୋଇ ନତମସ୍ତକରେ ଅନୁବ୍ରତେ ବାତଘାତେ ଦୋହଲିଲା ପରି ସେହି ସଂସାର ମୋହରେ ଜୀବ ନିରନ୍ତର ବ୍ୟସ୍ତ ହୁଏ। କାଳ ଗତିରୁ ଆୟୁ ଭୋଗ ନେଇ ଜରାଦି ବୃଦ୍ଧାବସ୍ଥା ପ୍ରାପ୍ତ ହେଲେ କଫ, ବାତ, ପିତ୍ତାଦି ରୋଗରେ କ୍ଲେଶ ଭୋଗ କରି ଯମଦୂତଙ୍କ ଆୟତରେ ବନ୍ଧନ ହୋଇ ଶରୀରକୁ ତ୍ୟାଗ କରିଥାଏ। ତହୁଁ ପରଲୋକ ସୂକ୍ଷ୍ମ ରାଜ୍ୟରେ ଧର୍ମରାଜାଙ୍କ ଦ୍ୱାରା କର୍ମ ଅନୁସାରେ କ୍ଲେଶ ଭୋଗ କରି ପୁନଶ୍ଚ ଅବଶେଷ କର୍ମର ଫଳ ଭୋଗ କରିବା ନିମିତ୍ତ ଶରୀର ଧରିବାକୁ ଆସେ। ଏହା ହିଁ ତାର ଘୋର ନରକ ଯାତନା। ପରମବ୍ରହ୍ମଙ୍କ ଅଭୟ ପଦକୁ ଛାଡ଼ି ଯେତେ ସ୍ଥାନ ଅଛି ସବୁଠାରେ ଏହି ଜନ୍ମ ମୃତ୍ୟୁର କ୍ଲେଶ ଭୋଗ ସୁନିଶ୍ଚିତ। ଆଜି ଏଇଟାରେ ଥାଉ, ଏହାପରେ ମୁଁ ଅନ୍ୟ ବିଷୟ କହିବି, ସୃଷ୍ଟିର କାଳ ନିରୂପଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।